माला।
रसिका भुवि भावुकाः।
मैं तो कानों से हरि गुण सुनूंगी।
मैं तो कानों से हरि गुण सुनूंगी।
और मुख से हरि गुण गाऊंगी।
और मुख से हरि गुण गाऊंगी।
ऐसे अगर जीवन हो, कितना धन्य है। मैं तो कानों से हरि गुण सुनूंगी।
मैं तो कानों से हरि गुण सुनूंगी।
और मुख से हरि गुण गाऊंगी।
और मुख से हरि गुण गाऊंगी।
अपने हाथों से हरि को सजाऊंगी।
अपने हाथों से हरि को सजाऊंगी।
प्रेम भक्ति से आरती दिखाऊंगी।
प्रेम भक्ति से आरती उतारूंगी।
मैं तो हरि के ही रंग में रंग जाऊंगी।
मैं तो हरि के ही रंग में रंग जाऊंगी।
दासी बन के ही मैं हरि के धाम रहूंगी।
दासी बन के ही मैं हरि के धाम रहूंगी।
मैं तो गली गली में राम राम गाऊंगी।
मैं तो गली गली में राम नाम गाऊंगी।
बावरी होकर मैं तो जग में जीऊंगी।
बावरी होकर मैं तो जग में जीऊंगी।
पगली होकर मैं तो जग में जीऊंगी।
पगली होकर मैं तो जग में जीऊंगी।
दिन होकर मैं तो जग में जीऊंगी।
दुनिया होकर मैं तो जग में जीऊंगी।
दासी बन कर मैं तो उनके हो जाऊंगी।
दासी बन के ही मैं तो उनके हो जाऊंगी।
मैं तो मंदिर में जाकर फूल चढ़ाऊंगी।
मैं तो मंदिर में जाकर फूल चढ़ाऊंगी।
श्यामल मूर्ति को देखते रहूंगी।
श्यामल मूर्ति को देखते रहूंगी।
कानों से हरि गुण सुनूंगी।
मैं तो कानों से हरि गुण सुनूंगी।
और मुख से हरि गुण गाऊंगी।
और मुख से हरि गुण गाऊंगी।
मुख से हरि गुण गाऊंगी।
और मुख से हरि गुण गाऊंगी।
वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज की
जय।
सुखदेव जी महाराज की
जय।
परीक्षित जी महाराज की
जय।
सदगुरुनाथ महाराज की
जय।
नमः पार्वती पतये, हर हर महादेव। मैं तो हरि गुण हरि सुनूंगी। ଭଗବାନଙ୍କର କଥା ନିମି ରାଜା ଶୁଣୁଛନ୍ତି। मैं तो हरि गुण कथा गाऊंगी। ନବମୁନି ଭଗବାନଙ୍କର କଥା କହୁଛନ୍ତି। ଏବେ ଲାଷ୍ଟ ସତ୍ସଙ୍ଗ ଚାଲିଛି। ନବମ ଋଷି, ତାଙ୍କ ନାଁ ହଉଛି, ଅଷ୍ଟମ ହଉଛି ଚମସ। ଚମସ ମାନେ ଯିଏ ଚମକତେ, ଚମକନ୍ତି ସିଏ।
ଅଷ୍ଟମ ଚାଲିଛି ବର୍ତ୍ତମାନ, ଲାଷ୍ଟ କର ଭାଜନ ତାକୁ ହବ। ତା ପୂର୍ବରୁ ଅଷ୍ଟମର ସମାପନ କରିଦବା। ଅଷ୍ଟମର ଏହା ହେଇଛି କି ଯୋଉମାନେ ସତ୍ସଙ୍ଗ କରନ୍ତି ନାହିଁ, ତାଙ୍କର ଗତି କଣ? ସେମାନେ ନିଜକୁ ନିଜ ବହୁତ ଲୋକ ଏକ ତ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ମନ୍ଦିରକୁ ଯାଆନ୍ତିନି, ଇଣ୍ଟରେଷ୍ଟ ବି ନାହିଁ, ସଂସ୍କାର ଖରାପ ଅଛି, ଅଜ୍ଞାନ ବି ଅଛି, ନିଜର ସଂସ୍କାର ନାହିଁ। ଆଉ କେତେ ଜଣ ନିଜକୁ ନିଜେ ବହୁତ କିଛି ଜାଣିଦିଅ ଭାବନ୍ତି, କେବଳ କର୍ମକାଣ୍ଡରେ ପଶିଯାଆନ୍ତି। ନେମି ରାଜା, କର୍ମକାଣ୍ଡ ଭଲ, ଯେମିତି ତମେ ବର୍ତ୍ତମାନ ଯଜ୍ଞ କରଉଛ, କିନ୍ତୁ ତମର ଯଜ୍ଞର ଫଳ ତମେ ଜାଣିଛ କଣ, ଏବଂ ଯଜ୍ଞ କେବଳ ଭଗବତ ସମର୍ପଣ ପାଇଁ, ଯଜ୍ଞ କେବଳ ଭଗବାନଙ୍କୁ ଅର୍ପଣ କରିବା ପାଇଁ। ଯଜ୍ଞାର୍ଥମ ଯଜ୍ଞ ବୈ ବିଷ୍ଣୁ। କିନ୍ତୁ କେତେ ଜଣ କେବଳ ଯଜ୍ଞକୁ ହିଁ, ମିନ୍ସକୁ ହିଁ ଗୋଲ ଭାବି ଦିଅନ୍ତି। ଦେଖନ୍ତୁ, ମିନ୍ସ ଏବଂ ଗୋଲ ଭିତରେ ଫରକ ହବା ଦରକାର। ମିନ୍ସକୁ କେବେ ହେଲେ ଗୋଲ ଭାବିବା ଉଚିତ ନୁହଁ। ତ ମିନ୍ସ ମିନ୍ସ ରହିବ, ଗୋଲ ଗୋଲ। ଯଦି ମିନ୍ସକୁ ଗୋଲ ହେଇଗଲା ତ ଜୀବନ ଗୋଲ ହେଇଯିବ। ତ ଏଇପରି କେତେ ଜଣ ଅଛନ୍ତି, ସତଜ୍ଞାନ ପ୍ରାପ୍ତ କରନ୍ତିନି, ଅଧ୍ୟାତ୍ମ ଜ୍ଞାନ ପ୍ରାପ୍ତ କରନ୍ତିନି, ବେଦାନ୍ତ ଜ୍ଞାନ, ଉପନିଷଦ ଜ୍ଞାନ, ଅଧ୍ୟାତ୍ମ ଜ୍ଞାନ ପ୍ରାପ୍ତ କରନ୍ତିନି, ମୂର୍ଖତାରେ ରହନ୍ତି, ଧର୍ମ ଅର୍ଥ କାମକୁ ହିଁ ସର୍ବଶ୍ରେଷ୍ଠ ଭାବନ୍ତି। ତାଙ୍କ ଜୀବନରେ ଚାରୋଟି ପୁରୁଷାର୍ଥ ନାହିଁ, କେବଳ ତିନୋଟି ପୁରୁଷାର୍ଥ ଅଛି। କାମ୍ୟ କର୍ମରେ ହିଁ ପଡି ରହନ୍ତି, ମୋକ୍ଷ ମାର୍ଗକୁ ଇଣ୍ଟରେଷ୍ଟ ହିଁ ଯାଆନ୍ତିନି, ସମୟ ବି ପାଆନ୍ତିନି, ଇଚ୍ଛା ରଖନ୍ତିନି। ତୈବାର୍ଗିକା ହ୍ୟକ୍ଷଣକା ଆତ୍ମାନମ ଘାତୟନ୍ତି ତେ। 16 ନମ୍ବର, 5 ଅଧ୍ୟାୟର 16 ନମ୍ବର ଆମର ଅଛି। ନିଜକୁ ଆତ୍ମହତ୍ୟା କରିଥିବା ଲୋକଙ୍କୁ କଦାପି ଶାନ୍ତି ମିଳିବ? ଆଉ ଏତେ ଆତ୍ମନ ଅଶାନ୍ତା। ଅଶାନ୍ତ କିଏ ନା ଯିଏ ନିଜେ କଣ ପାଇଁ ଆସିଛନ୍ତି ନିଜର ପର୍ପଜ ଜାଣେନି, କେବଳ ଏଇ କର୍ମକାଣ୍ଡର ଧର୍ମ ଅର୍ଥ କାମ, ଧର୍ମ ଅର୍ଥ କାମ ପ୍ରାପ୍ତ କରିବା ପାଇଁ ଚାହେଁ, ମୋକ୍ଷ ତାଙ୍କ ଜୀବନରେ କିଛି ନାହିଁ। ଅଜ୍ଞାନ ଜ୍ଞାନ ମାନିନଃ ସୀଦନ୍ତି ଅକୃତ କୃତ୍ୟା ବୈ କାଳଧ୍ୱସ୍ତ ମନୋରଥା। ବଞ୍ଚିତ ହେଇଯାଆନ୍ତି, ସେମାନଙ୍କର ମନୋରଥ କେବେ ପୂର୍ଣ୍ଣ ହୁଏନି। ମନୋରଥ ମାନେ ଯାହା ମନେ ବହୁତ ଦିବା ସ୍ୱପ୍ନ ଦେଖନ୍ତି, ଏଇଟା ମୁଁ କରିଦେବି, ସେଇଟା କରିଦେବି, ଏହା ହେଇଯିବି, ମୁଁ ଇନ୍ଦ୍ର ହେଇଯାଆନ୍ତି କି। ଏ ଖାମକା ସବୁ ଇଣ୍ଟରଭ୍ୟୁରେ ହଉନି, ପଚାରୁନାହାନ୍ତି। ଆପଣଙ୍କୁ ଯଦି ପ୍ରଧାନମନ୍ତ୍ରୀ କରନ୍ତେ ଆପଣ କଣ କରନ୍ତେ? ଜଣେ କହିବ ମୁଁ ସବୁ ସ୍କୁଲ ବନ୍ଦ କରିଦେବି। କାହିଁକି ଏତେ ସ୍କୁଲ ବନ୍ଦ କରିବାର ଇଣ୍ଟରେଷ୍ଟ? ଆରେ ମୋ ମା ପିଲାବେଳୁ ମତେ ସ୍କୁଲ ପଠେଇ ପଠେଇ ବିରକ୍ତ ଲାଗିଲାଣି, ତେଣୁ ମୁଁ ସବୁ ପିଲାମାନଙ୍କ ପାଇଁ ସ୍କୁଲ ବନ୍ଦ କରିଦେବି। ଏସବୁ ମନୋରଥ। ଏମାନେ ହେବେ ମଧ୍ୟ କଣ କରିବେ? ଶ୍ରୀଲଙ୍କାରେ ଦେଖୁନାହାନ୍ତି, ଘୁସି ପ୍ରବେଶ କରିକି ରାଷ୍ଟ୍ରପତି ଭବନକୁ କଣ କଲେଣି, ଚିନ୍ ଚକ୍ର, କିଏ ସୁଇମିଂ ପୁଲରେ ଗାଧଉଛନ୍ତି, କିଏ କହୁଛନ୍ତି। ଆରେ ଯଦି କିଏ ଜଣେ ଶାସକ ତ ରହିବା ଦରକାର ତମ ଭିତରେ, ନାହିଁ, କିଛି ନାହିଁ, କାହାକୁ ମାନିବେନି, ଉତ୍ସୃଙ୍ଖଳ, ଖାଦ୍ୟର ଅଭାବ, ପଇସା ନାହିଁ, ହଁ କର୍ଜ ହେଇଗଲାଣି, ଏମିତି ମନୁଷ୍ୟ ଜୀବନ ହବ। ଜୀବନ ପାଇକି ମଧ୍ୟ ଯାହା କରିବା କଥା ତାହା କରୁନାହାନ୍ତି, ମନୋରଥ ହବନି, ଭକ୍ତିର ତ ବିମୁଖ ହେଇଗଲାଣି। ବହୁତ କଷ୍ଟ କରି ଧନ ଉପାର୍ଜନ କରନ୍ତି, ବହୁତ କଷ୍ଟ କରିକି ନା ଘର, ପୁତ୍ର, ବନ୍ଧୁ ବାନ୍ଧବ, ଧନ ସମ୍ପତ୍ତି ବଢେଇଥାନ୍ତି, କିନ୍ତୁ ସେ ସବୁ ଛାଡି ଚାଲିଯିବାକୁ ଇଚ୍ଛା ନଥିଲେ ମଧ୍ୟ ଦିନେ ନା ଦିନେ ଛାଡିବାକୁ ପଡିବ। ଆଉ ଏଇ ସବୁ ଧନ ନଷ୍ଟ ହେଇଗଲେ କେହି ପଚାରନ୍ତିନି। ଭଜ ଗୋବିନ୍ଦର ମଚିଲା କୋପି ନ ପୃଚ୍ଛତି ଗେହେ, କେହି ହେଲେ ଘରେ ପଚାରିବେନି। ଏଇମାନେ ହିଁ ନରକ ପଡନ୍ତି। ତମେ ପ୍ରଶ୍ନ ପଚାରିଥିଲ, ଯୋଉମାନେ ଭଗବାନଙ୍କର ଭକ୍ତି କରନ୍ତିନି, ତାଙ୍କର ଶ୍ରଦ୍ଧା ନାହିଁ, ସେମାନଙ୍କର ଗତି କଣ ହୁଏ? The fall of non devotional devotees, ସେମାନଙ୍କର ବିଷୟରେ ମୁଁ କହିଥିଲି। ବର୍ତ୍ତମାନ ଲାଷ୍ଟ ନିମି ରାଜା ହାତ ଯୋଡ଼ିଥିବେ, କହିଥିବେ ଭଗବାନ କୃତಂ ତ୍ରେତା ଦ୍ୱାପରಂ ଚ କଲି ଇତ୍ୟେଷୁ କେଶବଃ ନାନା ବର୍ଣ୍ଣାଧାକାର ବର୍ଣ୍ଣଭିଧାକାର ନାନୈବ ବିଧିନିଯ୍ୟତେ। କେଉଁ ସମୟରେ ଭଗବାନ କିପରି ରଙ୍ଗ, କିପରି ଆକୃତି ଧାରଣ କରନ୍ତି? 19ରେ କ୍ୱେଶ୍ଚିନ୍ ଟା ଦେଲି। ଏଇଟା 20ଟା ମୁଁ ଆନ୍ସର କରିଦେଲି। କସ୍ମିନ୍ କାଲେ ସ ଭଗବାନ କିಂ ବର୍ଣ୍ଣ କାଦୃଶୋ ନୃଭିଃ ନାମ୍ନା ବା କେନ ବିଧିନା ପୂଜ୍ୟତେ ତଦି ହୋଚ୍ୟତାମ ତଦ ହି ଉଚ୍ୟତାମ। କୁହନ୍ତୁ ଆପଣ କଣ କେତେଟା କ୍ୱେଶ୍ଚିନ୍ ଦେଖନ୍ତୁ। କସ୍ମିନ୍ କାଲେ, କୋଉ ସମୟରେ ଭଗବାନ କିମ୍ ବର୍ଣ୍ଣ, କୋଉ ପ୍ରକାର ବର୍ଣ୍ଣ ହେଇକି ଆସନ୍ତି, ଗୋରା କଳା, କିପରି ଆକୃତି ନିଅନ୍ତି, କୀଦୃଶ, କୀଦୃଶ, କୀଦୃଶ ମାନେ କୋଉ ପ୍ରକାର ଆକୃତି ନିଅନ୍ତି, ଆକୃତି ତାଙ୍କର କଣ ଥାଏ। ତ ପ୍ରଥମେ ହେଲା କଣ କି କୋଉ ସମୟରେ, କସ୍ମିନ କାଲେ। ଦ୍ୱିତୀୟ କଣ ହେଲା, ଭଗବାନ କୋଉ ବର୍ଣ୍ଣ, ପର୍ଟିକୁଲାର ମାନେ ପଚାରୁ, ମାନେ ନିମି ରାଜା ପଚାରୁଛନ୍ତି କୋଉ ଆକୃତି, କୋଉ ସମୟରେ, କୋଉ ବର୍ଣ୍ଣ, ତିନିଟା। ଆଉ ମନୁଷ୍ୟମାନେ ତାଙ୍କୁ କେଉଁ ନାମରେ, କୋଉ ବିଧିରେ, ପାଞ୍ଚଟା ପ୍ରଶ୍ନ ଅଛି ଆଜ୍ଞା। ଇଏ ଲାଷ୍ଟ ନବମ ଇଏ ଆଙ୍କର ନାଁ ହଉଛି କର ଭାଜନ। ଭୋଜନ ଯେତେବେଳେ ଆମେ କରୁନା, ଗୋଟେ ପାତ୍ର ଆବଶ୍ୟକ, କିନ୍ତୁ ଇଏ ନବମର ଆଙ୍କ ନାଁଟା ହେଇଛି କରଭାଜନ। ପିଲାବେଳୁ ହିଁ ହାତରେ ମାଗିଥିବେ, କାରଣ ରିଷଭ ନିଜେ ବାପା ନାଁ ଦେଇଥିବେ, ତୋ ନାଁ ହଉଛି କରଭାଜନ। କରପାତ୍ରୀ ଶଙ୍କରାଚାର୍ଯ୍ୟଙ୍କର ଗୁରୁ ସବୁ ଥିଲେ। ଏବେ ଯୋଉ ନିଶ୍ଚଳାନନ୍ଦ ଅଛନ୍ତି ନା ଆମର ଜଗତଗୁରୁ ପୁରୀରେ, ତାଙ୍କରି ଗୁରୁ ହଉଛନ୍ତି କରପାତ୍ରୀ। ତେଣୁ ସେ ଯେତେବେଳେ ପ୍ରବଚନ ଦଉଛନ୍ତି, ଜୟକାର କରୁଛନ୍ତି କରପାତ୍ରୀ ଜି କି धर्म का जय हो, अधर्म का नाश हो, प्राणियों में सद्भावना हो, भारत अखंड हो, गो हत्या बंद हो, ये सब କରପାତ୍ରୀ ଜି ସ୍ଲୋଗାନ ଦେଇଛନ୍ତି। କେତେଟା ସେ ଅରିଜିନାଲ ଦେଇଥିଲା, ଆଉ ବାକି ଧୀରେ ଧୀରେ ମିଶାମିଶି ହଉଛି। धर्म का जय, अधर्म का नाश, ଗୋ ହତ୍ୟା ବନ୍ଦ। କରପାତ୍ରୀ ଜୀଙ୍କୁ ଇନ୍ଦିରା ଗାନ୍ଧୀ, ତା ପୂର୍ବରୁ ମଧ୍ୟ ନେହେରୁ ଆଦି ସବୁ ଜେଲ ଦେଇଥିଲେ, ଅଭିଶାପ ଦେଇଥିଲେ ସାଧୁ ସନ୍ଥ ମାନେ, ତମ ବଂଶରେ କେହି ଆଉ ରହିବନି, ନଷ୍ଟ ହବ। ଏମିତି ହଉଛି ବନ୍ଧ ହଉଛି। ସାଧୁ ସନ୍ତଙ୍କର ଅଭିଶାପ ପଡୁଛି, ତମେ ଆଉ କେବେ ଶାସନରେ ଆସିପାରିବନି। ସେ ହେଇଛି କାରଣ ଧର୍ମରେ ନଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଧର୍ମକୁ ବିମୁଖ ହେବାରୁ ମହାରାଷ୍ଟ୍ରର କଣ ହାଲତ ହେଲା, ସାରା ଭାରତ ବର୍ଷରେ ଏମାନଙ୍କର କଣ ହାଲତ ଅଛି। କର ପାତ୍ରେ, କର ଭାଜନ, ଭାଜନ ହାତରେ ଯିଏ ଗ୍ରହଣ କରନ୍ତି, ହାତରେ ଯିଏ ଭୋଜନ କରନ୍ତି, ତାଙ୍କୁ ପାଞ୍ଚଟା ପ୍ରଶ୍ନ ପଚାରିଲେ। ଆଉ ଥରେ ମନେ ପକାନ୍ତୁ, ତାପରେ ଯିବା ଆମେ। କେଉଁ ସମୟରେ, କୋଉ ରଙ୍ଗ, କୋଉ ରୂପ, କୋଉ ନାମରେ ଭକ୍ତମାନେ ପୂଜା କରନ୍ତି ଏବଂ କୋଉ ବିଧି ଉପାସନା, ତେଣୁ ଉତ୍ତର ଦଉଛନ୍ତି। କୃତಂ ତ୍ରେତା ଦ୍ୱାପରಂ ଚ କଲିଭୀତେଷୁ କେଶବଃ। ଭଗବାନ କେଶବ, ଭଗବାନ କେଶବଙ୍କର କଣ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଚାରିଟା ଯୁଗ ଅଛି। ଏ ଚାରିଟା ଯୁଗର ଅନେକ ରଙ୍ଗ, ଅନେକ ନାମ, ଅନେକ ଆକାର ହେଇଥାଏ। ତାଙ୍କୁ ଅନେକ ବିଧିରେ ପୂଜା କରାଯାଏ। କୌଣସି ଗୋଟିଏ ବିଧି ନାହିଁ, ଅନେକ। କଣ ସତ୍ୟ ଯୁଗରେ ଭଗବାନଙ୍କ ଶ୍ରୀ ବିଗ୍ରହ ହଉଛି ରଙ୍ଗ ଶ୍ୱେତ, ଧଳା, ଶ୍ୱେତାମ୍ବର ଧରମ, ହାଲାକି ଶ୍ୱେତ ଅମ୍ବର ଧରମ ସେ ଶଶିବର୍ଣ୍ଣମ, ଶଶିବର୍ଣ୍ଣମରେ ଶ୍ୱେତାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ଶଶିବର୍ଣ୍ଣ, ଶଶି ହଉଛନ୍ତି ଚନ୍ଦ୍ରମା, ଚନ୍ଦ୍ରମା ବର୍ଣ୍ଣ କିରଣ ପୂର୍ଣ୍ଣିମାର, ତେଣୁ ଶ୍ୱେତ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ।
ତାଙ୍କର ଥାଏ ଚାରି ଭୁଜ, ଚତୁର୍ଭୁଜ, ଶିରରେ ଜଟା, ସେ ବଳକଳ ବସ୍ତ୍ର ଧାରଣ କରନ୍ତି। ନରନାରାୟଣଙ୍କର ରୂପ, ନାରାୟଣଙ୍କ ରୂପ, ନରନାରାୟଣ ଯୋଉ ବଦ୍ରିକାଶ୍ରମରେ ଅଛନ୍ତି ସେଇ। ସେ କୃଷ୍ଣ ମୃଗ ଚର୍ମ ପିନ୍ଧିଛନ୍ତି, ଯଜ୍ଞୋପବୀତ ଧାରଣ କରିଛନ୍ତି, ରୁଦ୍ରାକ୍ଷ ମାଳା ଧାରଣ କରିଛନ୍ତି, ଦଣ୍ଡ କମଣ୍ଡଳ ଧାରଣ କରିଛନ୍ତି। ସ୍ୱାମୀଜୀ, ବର୍ତ୍ତମାନ ମଧ୍ୟ ନାରାୟଣ ଭଗବାନ ଅଛନ୍ତି? ୟେସ୍। ବର୍ତ୍ତମାନ ମଧ୍ୟ ଆମେ ଦର୍ଶନ କରିପାରିବା? ୟେସ୍। ଜଣେ ଜଣେ ସାଇଣ୍ଟିଷ୍ଟକୁ ଯଦି ପଚାରିବ, ବର୍ତ୍ତମାନ ମୁଁ ଏଇ ଶରୀର ଭିତରେ ଅନେକ ଜୀବାଣୁ ଅଛି? ୟେସ୍। ଦେଖିପାରିବ? ୟେସ୍। ଏଟମ ବି ଅଛି, ମୁଁ ଏଟମକୁ ଦେଖିପାରିବି? ୟେସ୍। ଏ ସବୁଥିରେ ତ ୟେସ୍ ୟେସ୍ କରୁଛନ୍ତି ଗୁରୁଜୀ, ତାହେଲେ ମୁଁ ଦେଖିପାଇଁ ଆଉ ପାରୁନି। ଆରେ ୟେସ୍, ତମ ଭିତରେ ଏଇ ଆଖିରେ ତମେ ଦେଖିପାରିବ। ସ୍ୱଚକ୍ଷୁଷା ଚର୍ମ ଚକ୍ଷୁଷା ନ ପଶ୍ୟତି। ଦେନ୍ ଦିବ୍ୟ ଚକ୍ଷୁ ଦରକାର, ଅଣୁବୀକ୍ଷଣ ଯନ୍ତ୍ର ଦରକାର, ମାଇକ୍ରୋସ୍କୋପ ଦରକାର, ତେବେ ତମେ ଏଟମ ଜୀବାଣୁ ଆଦି ଦେଖିପାରିବ। ଆପଣ ତ ୟେସ୍ କହିଥିଲେ, ମୁଁ କହିଲି ଦେଖିପାରିବ କି ବୋଲି ପଚାରିଥିଲ, ସେଥିପାଇଁ ମୁଁ ୟେସ୍ କହିଲି, କିନ୍ତୁ କୋଉଥିରେ ଦେଖିବ, କେଉଁ ବିଧିରେ? ସେମିତି ନରନାରାୟଣ ଭଗବାନ ଦେଖନ୍ତୁ, ଏ ଦି ଜଣ, ଏ ଦିଟା ହେଇଛନ୍ତି, ସେଇ ହିଁ ନରରୁ ହିଁ ଅର୍ଜୁନ, ନାରାୟଣଙ୍କୁ ଭଗବାନ କୃଷ୍ଣ ହେଇଛନ୍ତି। ନରଙ୍କ ରୂପ ରୋଲ ଟିକେ କମ, ଯାହା କହନ୍ତି ନାରାୟଣ କରନ୍ତି, ଅର୍ଥାତ୍ ଜୀବ और ଈଶ୍ୱର ସାଥୀ ସାଥୀ ରହନ୍ତି। ଏ ଆମ ଶରୀର ଭିତରେ ମଧ୍ୟ ଦି ଜଣ ଯାକ ଅଛନ୍ତି। ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟ, ଗୋଟିଏ ଶାଖାରେ ଦି ପ୍ରକାର ପକ୍ଷୀ ଅଛନ୍ତି, ଗୋଟେ ସାଧୁମ ବିପଲ ମତି, ଆଉ ଗୋଟେ ବିଚାକଶୀତି। ଜଣେ ଖାଉଛି ଆଉ ଜଣେ ଦେଖୁଛି। ତେଣୁ କହିବାର ଗଲେ ଏବେ ମଧ୍ୟ ସେ ନାରାୟଣଙ୍କ ରୂପକୁ ଆମେ ଦର୍ଶନ କରିପାରିବା। କୋଉ ଶଙ୍କରାଚାର୍ଯ୍ୟ, କୋଉ ଶ୍ରେଷ୍ଠ ସନ୍ତ ଭକ୍ତ ହିଁ ଦର୍ଶନ କରିପାରନ୍ତି। ଏବେ ମଧ୍ୟ ସୂକ୍ଷ୍ମ ରୂପରେ ଅଛନ୍ତି। ଏବେ ଆମର ତାଙ୍କର ମୂର୍ତ୍ତିକୁ ଦେଖୁଛୁ, ମୂର୍ତ୍ତି ତିଆରି ହେଇଛି, ମୂର୍ତ୍ତିକୁ ଦେଖୁଛୁ। ଆଚ୍ଛା, ସେଇ ସମୟରେ ଯୋଉ ସତ୍ୟ ଯୁଗର ଲୋକ ଅଛନ୍ତି ନା, 22 ନମ୍ବର ଦେଖନ୍ତୁ, ମନୁଷ୍ୟାସ୍ତୁ ତଦା ଶାନ୍ତା। ଯଦି ଆପଣଙ୍କ ମନରେ ଶାନ୍ତ ଭାବନା ଅଛି ଏବେ ମଧ୍ୟ ଶାନ୍ତ, ଫର the time being ନୁହଁ, କେବଳ ସତ୍ସଙ୍ଗ ସମୟରେ ନୁହଁ, ପରମାନେଣ୍ଟଲି ଶାନ୍ତ ଭାବ, ସ୍ଥିର ଭାବ, ତ ଜାଣନ୍ତୁ ଆପଣ ସତ୍ୟ ଯୁଗରେ ଅଛନ୍ତି। ଶାନ୍ତ ଲୋକ ଥାନ୍ତି, ପରସ୍ପର ବୈର ରହିତ। ମନୁଷ୍ୟାସ୍ତୁ ତଦା ଶାନ୍ତ ନିର୍ବେରା, ପରସ୍ପର ବୈର ରୂପରେ ଥାନ୍ତି, ତାଙ୍କର କୌଣସି ବୈର ଶତ୍ରୁ ନାହିଁ। ଶତ୍ରୁତା କିଛି ନାହିଁ, ନିର୍ବୈରା। ସୁହୃଦୟ ସମା ହିତୈଷୀ ଭାବନା, ସୁହୃଦ ସମାହ ସମଦର୍ଶୀ। ୟଜନ୍ତି ତପସା ଦେବಂ ସମେନ ଦମେନ ଚ। ଇନ୍ଦ୍ରିୟ କଣ୍ଟ୍ରୋଲ ଦମ, ମନ କଣ୍ଟ୍ରୋଲ ସମ ଦ୍ୱାରା କଣ କରନ୍ତି? ୟଜନ୍ତି ତପସା, ତପସ୍ୟା କରନ୍ତି। ତପସ୍ୟା ଦ୍ୱାରା ୟଜନ କରନ୍ତି, ଧ୍ୟାନ ରୂପୀ ତପସ୍ୟା। ଏଣୁ କୃତେ ଧ୍ୟାନମ ତ୍ରେତୟା ମଖ ଦ୍ୱାପରେ ଅର୍ଚ୍ଚନା କଲୌ ନାମ ସଂକୀର୍ତ୍ତନମ, କଳିରେ ନାମ ସଂକୀର୍ତ୍ତନ। ଏବେ ଆସିବ ତାର ମହତ୍ଵ। ଯଦି ଆପଣଙ୍କ ଆମ ମାନଙ୍କ ଭିତରେ ମନ କେତେବେଳେ ଶାନ୍ତ ରହୁଛି, ନିର୍ବେର ଭାବନା, ତ ଜାଣନ୍ତୁ ସତ୍ୟ ଯୁଗର ଆମର ମନ ହେଇଯାଇଛି। ଆପଣ ସକାଳୁ ସକାଳୁ ଦେଖିବେନି, ଗାଧେଇ ସାରିଲା ପରେ ଇଚ୍ଛା ହବ ଧ୍ୟାନ କରିବା ପାଇଁ, ଗୋଟେ।
ଗୋଟେ ସୁନ୍ଦର ବାତାବରଣ, ଜଙ୍ଗଲରେ ଆସନରେ ବସିଛନ୍ତି, ବଢିଆ ଲାଗିବ। ଯଦି ବର୍ଷା ହଉଛି, ସନ୍ଧ୍ୟା 4ଟା ହେଇଛି, 5ଟା ହେଇଛି, ଦେନ୍ ଆମେ କହିବା, ଶୁଣ ହୋ, ଶୁଣୁଛ ଓ ଭଗବାନ? ସେ କହୁଛନ୍ତି, କଣ ପକୁଡି ଖାଇବା ପାଇଁ ଇଚ୍ଛା ହଉଛି କି? ହଁ, ଯିଏ ମନ କଥା ଜାଣେ ସେ ହିଁ ତ ଧର୍ମ ପତ୍ନୀ। ଦେନ୍ ଟିକେ ହସେଇଦେଲା ଯଦି ଭଲ ସମ୍ପର୍କ ଚାଲିଛି। ଭଗବାନ, ତମେ ତ ମନ କଥା ଜାଣିଲ, ହଉ, ଆଉ ଗୋଟିଏ ପ୍ରକାର କରନି, ଦି ତିନିଟା କର। ଠିକ ଅଛି, ମୁଁ କାଟି ସାରିଲିଣି, ମୋ ବାଇଗଣ କାଟି ସାରିଲିଣି, କୋବି କାଟି ସାରିଲିଣି। ତ ବର୍ତ୍ତମାନ ଦେଖ, ବର୍ଷା ହେଲା, ସନ୍ଧ୍ୟା ସମୟ, ଇଚ୍ଛା କଣ ହେଇଗଲା? ରାଜସିକ ଖାଇବା ପାଇଁ ଇଚ୍ଛା ହଉଛି। ଅନ୍ଧକାର ହେଇଗଲାଣି, ରାତି ହେଇଗଲାଣି, ଭୋଜନ କରିସାରିଲେଣି, ଲାଇଟ ବି ନାହିଁ, ଚାଲିଗଲା ଲାଇଟ, ଦରବାଜା ବନ୍ଦ। ବର୍ତ୍ତମାନ କଣ ଅଛି? ଟିକେ ଶୀତ ବି ହଉଛି, ବାସ୍ ଘୋଡା ଘୋଡି ହେଇକି ଶୋଇବା ପାଇଁ ଇଚ୍ଛା ହଉଛି। ଏ ମନ ହିଁ ସିଚୁଏସନ ଅନୁସାରେ। ତ ମନ ଯେତେବେଳେ ଶାନ୍ତ ହଉଛି, ଜାଣନ୍ତୁ ସତ୍ୟ ଯୁଗରେ। ସେତେବେଳେ ଧ୍ୟାନ କରନ୍ତି। ତେଣୁ ମନକୁ ସବୁବେଳେ ସତ୍ୟ ଯୁଗକୁ ଆଣିବା ଦରକାର। ଆଚ୍ଛା, ଭଗବାନଙ୍କର କଣ କଣ ରୂପ ଥାଏ? ତମେ ପ୍ରଶ୍ନ ପଚାରିଥିଲ ରୂପ ଗୁଣ। ହଂସ ରୂପ, କାରଣ ହଂସ ଗୀତା, ଭଗବାନ ହଂସ ହେଇକି ଆସିଥିଲେ। ସୁପର୍ଣ୍ଣ, ଭଗବାନଙ୍କ ନାଁ ସୁପର୍ଣ୍ଣ। ବୈକୁଣ୍ଠ, ବୈକୁଣ୍ଠ ଧାମ, କାରଣ ଭଗବାନ ନାଁ ଗୋଟେ ଅବତାର ନେଇଥିଲେ ହିଁ ବୈକୁଣ୍ଠ ଭଗବାନ। ଧର୍ମ, ଭଗବାନଙ୍କ ନାଁ ହିଁ ଧର୍ମ। ଯୋଗେଶ୍ୱର, ଅମଳ, ଈଶ୍ୱର, ଫିର ନିର୍ଗୁଣ ନିରାକାର ଆଡ଼କୁ ଯିବା, କାରଣ ସେମାନେ ଧ୍ୟାନ କରନ୍ତି ନା। ଓଙ୍କାର ବିନ୍ଦୁ ସଂୟୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଧର୍ମ, ଯୋଗେଶ୍ୱର, ଅମଳ, ଈଶ୍ୱର, ପୁରୁଷ, ପୁରୁଷସ୍ତମ, ପୁରୁଷୋତ୍ତମ, ସପୁରୁଷ, ପରମାତ୍ମା, ଅବ୍ୟକ୍ତ ପୁରୁଷ, ସବ୍ୟକ୍ତ ପରମାତ୍ମା, ଏହିପରି ନାମରେ ଗୁଣ ଆଦି ଲୀଳା କରନ୍ତି। କେତେ ସୁନ୍ଦର ନା? ଯୋଉ ଆମେ ଉପନିଷଦରେ ପଢୁଛ ସବୁ, ନିର୍ଗୁଣ ନିରାକାର ପରମ ବ୍ରହ୍ମ ପରମାତ୍ମା ତତ୍ତ୍ୱ ସପଦିୟଗା କବି ମନୀଷୀ ସ୍ୱୟମ୍ଭୁ ଅବ୍ରଣମ ଅକାୟମ ଅସ୍ନାବିରମ ଶୁଦ୍ଧମ ଅପାପ ବିଦ୍ଧମ, ଏସବୁ ଈଶାବାସ୍ୟ ଉପନିଷଦରେ ଦେଖିଥିଲେ। ତେଣୁ ଏସବୁ ନାମ ଦ୍ୱାରା ତାଙ୍କର ଗୁଣ ଲୀଳା ଆଦି ଗାନ କରନ୍ତି। ରାଜନ, ସେକେଣ୍ଡ ହଉଛି ତ୍ରେତା ଯୁଗ। ତ୍ରେତା ଯୁଗରେ ଭଗବାନ ଶ୍ରୀ ବିଗ୍ରହଙ୍କର ରଙ୍ଗ ଲାଲ ହୁଏ। ଆଚ୍ଛା ଦେଖନ୍ତୁ, ଏ ଯୋଉ ତ୍ରେତା ଯୁଗ, ଦ୍ୱାପର ଯୁଗ, ରାମ ଓ କୃଷ୍ଣଙ୍କ ବିଷୟରେ କୁହାହେଇନି। ରାମ କୃଷ୍ଣ ଅବତାର, କିନ୍ତୁ ମୂଳ ଯୋଉଟା କି ଭଗବାନ ବିଷ୍ଣୁ। ହାଲାକି ରାମଙ୍କ ବିଷୟରେ ବି ପ୍ରଣାମ କରୁଛନ୍ତି କଳି ଯୁଗରେ ଦେବତା ବୋଲିକି। ତ୍ରେତା ଯୁଗରେ ଭଗବାନ ବିଗ୍ରହଙ୍କର ରଙ୍ଗ ଲାଲ ହୁଏ, ଚାରିଭୁଜ ଥାଏ, କଟି ଭେଗରେ ତିନୋଟି ମେଖଳା ରହେ ଏବଂ ତାଙ୍କର କେଶ ସୁନେଲି ରଙ୍ଗର ହୋଇଥାଏ। ଏ ଭଗବାନଙ୍କର ଗୋଟେ ରୂପ। ବେଦ ପ୍ରତିପାଦିତ ଯଜ୍ଞ ରୂପରେ ସେଇ ରହି ଶ୍ରୁବ ଶୃଚ ଯଜ୍ଞପାତ ଧାରଣ କରନ୍ତି। ଯଜ୍ଞ ଭଗବାନ ତ୍ରେତାୟାମ ମଖ, ତ୍ରେତାରେ ଯଜ୍ଞ ହୁଏ। ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଆଦି ଯଜ୍ଞ ବିଷୟରେ ବର୍ଣ୍ଣନ ରହିଛି। ବଶିଷ୍ଠ ଆଜି ଯଜ୍ଞର ହିଁ ପୁରୋହିତ ହୁଅନ୍ତି। ଅଧ୍ୟୟନ ଅଧ୍ୟାପନରେ ପ୍ରବୀଣ ହୁଅନ୍ତି ଲୋକମାନେ, ଧର୍ମ ପ୍ରତି ନିଷ୍ଠାବାନ ହୁଅନ୍ତି। ଋଗ୍ବେଦ, ୟଜୁର୍ବେଦ, ସାମବେଦ, ତ୍ରିବିଦ୍ୟା। ସ୍ୱାମୀଜୀ ଚାରିଟା ବେଦ କହୁଥିଲେ, ଆପଣ ବର୍ତ୍ତମାନ ତ୍ରିବିଦ୍ୟା କହନ୍ତି। ଉପନିଷଦ ଗଙ୍ଗାରେ ବେଦାଙ୍ଗ ସମୟରେ ଦାରାଶୁକ ଯୋଉ ଟପିକ ଅଛି, ଶାହଜାହାନଙ୍କ ବଡ ଭାଇ, ଔରଙ୍ଗଜେବଙ୍କ ପୁଅ, ତାଙ୍କର ପିଲାବେଳୁ ଇଚ୍ଛା ଥିଲା ଉପନିଷଦ। ଉପନିଷଦ ଉପରେ ଫାର୍ସିରେ ସେ ଅନୁବାଦ କରିଥିଲେ। ସେଇଥି ବେଳକୁ ସେ ଯେତେବେଳେ ବାବା ଲାଲବାଗ ପାଖକୁ ଗଲେ, ସେ ପ୍ରଶ୍ନ ପଚାରିଥିଲେ, ବାବା ଇଏ କୋଉଠି କୋଉଠି ବେଦ ଚାରି କୁହାଯାଉଛି, କୋଉଠି କହୁଛି ତ୍ରୈବିଦ୍ୟ କୁହାଯାଉଛି, ଆର ଅର୍ଥ କଣ? ବାବା ଆସିଥିଲେ, କହିଲେ ଆରେ ବାବା, ଇଏ ବେଦକୁ ଯୋଉ ଉଚ୍ଚାରଣ ତିନି ପ୍ରକାର କରାଯାଏ। ଗୋଟେ ହଉଛି ପଦ୍ୟାତ୍ମକ, ଆଉ ଗୋଟେ ହଉଛି ପଦ୍ୟଗଦ୍ୟାତ୍ମକ, ଆଉ ଗୋଟେ ହଉଛି ସଙ୍ଗୀତାତ୍ମକ। ଏଣୁ ଆକୁ କୁହାଯାଏ ତ୍ରୈବିଦ୍ୟ। ମନ୍ତ୍ର ଭାଗ ବ୍ରାହ୍ମଣ ଭାଗକୁ ମିଶେଇକି କହିଦେଉଥିଲେ କର୍ମକାଣ୍ଡ, ଆରଣ୍ୟକ ଭାଗକୁ ମିଶେଇକି ଆରଣ୍ୟ ଭାଗ କୁହନ୍ତି ଉପାସନା କାଣ୍ଡ, ଉପନିଷଦକୁ କୁହନ୍ତି ଜ୍ଞାନ କାଣ୍ଡ। ଏଣୁ ତିନିଟା କାଣ୍ଡ ଯୋଗୁ ତ୍ରୈବିଦ୍ୟ। ଭଗବାନ ହରିଙ୍କୁ ଆରାଧନା କରାଯାଏ। ତ୍ରେତା ଯୁଗରେ ଯୋଉ ଅଧିକାଂଶ ଲୋକ ଭଗବାନଙ୍କର ନାଁ କେମିତି ଡାକନ୍ତି? ବିଷ୍ଣୁ, ଯଜ୍ଞ, ପୃଷ୍ଣି ଗର୍ଭ। ଭଗବାନ ପୃଷ୍ଣି ଗର୍ଭ ହେଇକି ଜନ୍ମ ହେଇଥିଲେ। ପୃଷ୍ଣି ହେଇଥିଲେ ମା ସୁତପା, ପୃଷ୍ଣି ସୁତପା, ପୃଷ୍ଣି ରିଏଲି ପିତା ଆଉ ସୁତପା ମାତା। ସର୍ବଦେବ ଉରୁକ୍ରମ, ବାମନ ଭଗବାନ ଉରୁକ୍ରମ, ବୃଷାକପି, ଜୟନ୍ତ, ଉରୁଗା। ଜୟନ୍ତ ଇଏ ଇନ୍ଦ୍ରଙ୍କର ପୁଅର ନାଁ ବି ଜୟନ୍ତ, ତା ନୁହଁ। ଉରୁଗାୟ, ଉରୁଗାୟ ଗରୁଡ଼ ଉପରେ ଯୋଉ ବସନ୍ତି ଉରୁଗାୟ ଆଦି ଅନେକ ନାଁରେ କୀର୍ତ୍ତନ କରନ୍ତି। କରଭାଜନ କହୁଛନ୍ତି ନିମି ଶୁଣ ବର୍ତ୍ତମାନ ଦ୍ୱାପର ଯୁଗ କଥା। ଦ୍ୱାପର ଯୁଗରେ ମଧ୍ୟ ଯୋଉ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ଶ୍ୟାମଳ ରଙ୍ଗ ପୀତାମ୍ବର ଧାରଣ କରନ୍ତି, ପୀତାମ୍ବର ଧରମ, ଶଙ୍ଖ ଚକ୍ର ଗଦା ଆଦି ଧରନ୍ତି। ବର୍ତ୍ତମାନ ଯୋଉ ଫଟୋଟି ଅଛି ବ୍ୟାକଗ୍ରାଉଣ୍ଡରେ, ଶଙ୍ଖ ଚକ୍ର ଗଦା ପଦ୍ମ ବିଷ୍ଣୁ, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, ଭୃଗୁ ଲାଞ୍ଛନ, ଭୃଗୁ ଯୋଉ ମାରିଦେଇଥିଲା ପାଦ, କୌସ୍ତୁଭ ମଣି ଅଛନ୍ତି, ଲକ୍ଷ୍ମୀ ମଧ୍ୟ ପାଖରେ ଅଛନ୍ତି। ଜିଜ୍ଞାସୁ ମନୁଷ୍ୟମାନେ ମହାରାଜ ଉଚିତ ଚିହ୍ନ ଛତ୍ର ଚାମର ଆଦି ଯୁକ୍ତରେ ପରମ ପୁରୁଷ ଭଗବାନଙ୍କୁ ବୈଦିକ ଏବଂ ତାନ୍ତ୍ରିକ ଦୋନୋ ବିଧିରେ ଆରାଧନା କରନ୍ତି। ଇଏ ହଉଛି ବିଶେଷତା। ସେମାନେ ସ୍ତୁତି କେମିତି କରନ୍ତି? 29-30ରେ ଅଛି, ନମସ୍ତେ ବାସୁଦେବାୟ ନମଃ ସଂକର୍ଷଣାୟ ଚ ପ୍ରଦ୍ୟୁମ୍ନାନିରୁଦ୍ଧାୟ ତୁଭ୍ୟಂ ଭଗବତେ ନମଃ ନାରାୟଣାୟ ଋଷୟେ ପୁରୁଷାୟ ମହାତ୍ମନେ ବିଶ୍ୱେଶ୍ୱରାୟ ବିଶ୍ୱାୟ ସର୍ବଭୂତାତ୍ମନେ ନମଃ। ଦେଖନ୍ତୁ, କୋଉ ପରିବାରରେ ଏ ସଂସ୍କାର ରୂପରେ ଯୋଉ ଶ୍ଲୋକଟିକୁ କୁହାଯାଉଥିବ, ଶିଖାଯାଇଥିବ, ଅଟୋମେଟିକ ସେ ଭିତରେ ଇଏ ଗୋଟେ ନମସ୍ତେ ବାସୁଦେବାୟ ନମଃ ସଂକର୍ଷଣାୟ ଚ ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ତୁଭ୍ୟಂ ଭଗବତେ ନମଃ। ଚାରି ଜଣଙ୍କ ନାଁ ରହିଲା, ବାସୁଦେବାୟ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ଇଏ ଭଗବାନଙ୍କର ଚାରୋଟି ରୂପ, ଚତୁର୍ବ୍ୟୁହ କହନ୍ତି। ଏମାନେ ହିଁ ଭଗବାନ ବାସୁଦେବ କୃଷ୍ଣ, ସଂକର୍ଷଣ ବଳରାମ, ପ୍ରଦ୍ୟୁମ୍ନ ତାଙ୍କର ପୁତ୍ର, ଅନିରୁଦ୍ଧ ପୁତ୍ରଙ୍କର ପୁତ୍ର। ଇଏ ହେଇଥିଲେ ଦ୍ୱାପର ଯୁଗରେ। କିନ୍ତୁ ମୂଳ ହଉଛନ୍ତି ସେମାନେ ଏଇ ଭଗବାନ। ଭଗବାନଙ୍କର ଚତୁର୍ବ୍ୟୁହ ଚାରି ରୂପ ରହନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ହିଁ ଏଇଟା ହୁଅନ୍ତି। ବାସୁଦେବାୟ ସଂକର୍ଷଣାୟ ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ। ଏଇଟା ମନେ ରଖନ୍ତୁ, ଅଣ୍ଡରଲାଇନ କରନ୍ତୁ, 29-30। ଏଇ ଗୋଟିଏ ଶ୍ଲୋକ ବହୁତ ସୁନ୍ଦର ଶ୍ଲୋକ। ନମସ୍ତେ ବାସୁଦେବାୟ ନମଃ ସଂକର୍ଷଣାୟ ଚ ପ୍ରଦ୍ୟୁମ୍ନାନିରୁଦ୍ଧାୟ ତୁଭ୍ୟಂ ଭଗବତେ ନମଃ। ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ତୁଭ୍ୟಂ ଭଗବତେ ନମଃ। ନାରାୟଣାୟ ଋଷୟେ ପୁରୁଷାୟ ମହାତ୍ମନେ ବିଶ୍ୱେଶ୍ୱରାୟ ବିଶ୍ୱାୟ ସର୍ବଭୂତାତ୍ମନେ ନମଃ। ଇଏ ନାରାୟଣ ହଉଛନ୍ତି, ଇଏ ମହାତ୍ମା ଋଷି, ଇଏ ହଉଛନ୍ତି ପୁରୁଷ, ଇଏ ହଉଛନ୍ତି ମହାତ୍ମା। ବିଶ୍ୱେଶ୍ୱରାୟ, ଇଏ ବିଶ୍ୱରୂପ। ବିଶ୍ୱେଶ୍ୱରାୟ, ବିଶ୍ୱେଶ୍ୱରାୟ। ଏ ବିଶ୍ୱେଶ୍ୱରାୟ ଦକ୍ଷିଣ ଭାରତର ଜଣେ ସାଇଣ୍ଟିଷ୍ଟ ଥିଲା, ବିଶ୍ୱେଶ୍ୱରାୟ ଉଚ୍ଚାରଣ କରିପାରୁନାହାନ୍ତି। ବିଶ୍ୱାୟ ସର୍ବଭୂତାତ୍ମନେ ନମଃ। ସର୍ବଭୂତାତ୍ମା ସେଇ ଭଗବାନଙ୍କୁ ନମସ୍କାର। ଅନେକ ତାନ୍ତ୍ରିକ ରୀତିରେ ମଧ୍ୟ ପୂଜା କରାଯାଏ। ଆଚ୍ଛା, ବର୍ତ୍ତମାନ କଳିଯୁଗ। କଳିଯୁଗରେ ଭଗବାନଙ୍କୁ ତାନ୍ତ୍ରିକ ରୂପରେ ପୂଜା କରାଯାଏ। କଳିଯୁଗରେ ଇତି ଦ୍ୱାପର ଉର୍ବାସಂ ସ୍ତୁବନ୍ତି ଜଗଦାସୁରಂ ନାନା ତନ୍ତ୍ର ବିଧାନେନ କଳୌ ଅପି ଯଥାଶୃଣୁ। ଏବେ ଆମ ଜଗନ୍ନାଥଙ୍କର ତାନ୍ତ୍ରିକ ରୂପରେ ମଧ୍ୟ, ତାନ୍ତ୍ରିକ ବିଧିରେ ମଧ୍ୟ, ବୈଦିକ ରୀତିରେ, ତାନ୍ତ୍ରିକ ବିଧି, ପୌରାଣିକ ବିଧି, ସବୁ ବିଧିରେ ପୂଜା କରାଯାଏ। It is a mixture. କଳିଯୁଗରେ ଭଗବାନଙ୍କର ରଙ୍ଗ କୃଷ୍ଣ, କିନ୍ତୁ ପ୍ରଭୁଙ୍କର କାନ୍ତି ଅତ୍ୟନ୍ତ ମନୋହର। ହୃଦୟ ଆଦି ଅଙ୍ଗ, କୌସ୍ତୁଭ, ଉପାଙ୍ଗ, ସୁଦର୍ଶନ ଅସ୍ତ୍ରଧାରୀ ସୁନନ୍ଦ ଆଦି ପାର୍ଶ୍ୱମାନଙ୍କ ସହିତ ଗ୍ରହଣ ରହନ୍ତି। ଭଗବାନ ବିଷ୍ଣୁ ହଉ, ଭଗବାନ କୃଷ୍ଣ ହୁଅନ୍ତୁ, ଦି ଜଣ ଯାକ ଗୋଟିଏ ହିଁ। ବିଷ୍ଣୁ ହିଁ କୃଷ୍ଣ ହେଇକି ଆସୁଛନ୍ତି। ସୁନ୍ଦର ପ୍ରଭୁଙ୍କର କାନ୍ତି ଥାଏ, ତାଙ୍କର ଅଙ୍ଗରେ କୌସ୍ତୁଭ ମଣି ଥାଏ, ଉପାଙ୍ଗରେ ସୁଦର୍ଶନ ଥାଏ ଏବଂ ପାର୍ଶ୍ୱଦ ମାନେ ମଧ୍ୟ ରହନ୍ତି, ସୁନନ୍ଦ ଆଦି ପାର୍ଶ୍ୱଦ। କଳି ଯୁଗରେ ଯୋଉ ସୁବୁଦ୍ଧି ସମ୍ପନ୍ନ ଲୋକ ନା, ସେମାନେ କଣ କରନ୍ତି? ଭଗବାନଙ୍କର ନାମ, ଗୁଣ, ଲୀଳା କୀର୍ତ୍ତନ କରନ୍ତି। ଭଗବାନ ନାଁ ହିଁ ନିଅନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। भगवान का नाम। श्री राम जय राम जय जय राम, श्री राम जय राम जय जय राम। भगवान का नाम। गोविंदा जय जय गोपाल जय जय, राधा रमण हरि गोविंदा जय जय। भगवान का नाम, ଭଗବାନଙ୍କ ନାଁ, ଗୁଣ, ଲୀଳା କୀର୍ତ୍ତନ କରନ୍ତି। ସେମାନେ କଣ ସ୍ତୁତି କରନ୍ତି ଦେଖନ୍ତୁ। ଏ ଦିଟା ଶ୍ଲୋକ ବହୁତ ହି ସୁନ୍ଦର, 33 ଆଉ 34। ବହୁତ ସନ୍ଥ ଲୋକ ଆକୁ ମଙ୍ଗଳାଚରଣରେ ମଧ୍ୟ ରଖନ୍ତି। ଧ୍ୟେୟಂ ସଦା ପରିଭବମଗ୍ନମଭୀଷ୍ଟଦେ ଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚିନତಂ ଶରଣ୍ୟಂ ଭୃତ୍ୟାର୍ତିହಂ ପ୍ରଣତପାଲ ଭବାବ୍ଧିପୂତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ବୈଷ୍ଣବ ସମ୍ପ୍ରଦାୟରେ ଏ ଦିଟା ମନ୍ତ୍ର ବହୁତ ହି ପ୍ରସିଦ୍ଧ। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍, ଚରଣାରବିନ୍ଦମ୍ ବନ୍ଦେ ମହାପୁରୁଷ। ସେ କିଏ? ଧ୍ୟେୟମ୍, ତାଙ୍କର ଚରଣରେ ଧ୍ୟାନ କରିବାର ଯୋଗ୍ୟ ସେ। ଧ୍ୟେୟମ୍ ସଦା ପରିଭବ ପରିଭବଘ୍ନ, ଭବଘ୍ନ ମାନେ ଭକ୍ତମାନଙ୍କର ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତି, ଅଭୀଷ୍ଟ ଦୋହ। ଆଉ କଣ କରନ୍ତି? ପରିଭବଘ୍ନ, ସକଳ ସଙ୍କଟକୁ ଦୂର କରନ୍ତି। ଭବଘ୍ନ, ଭବ ମାନେ ସଂସାର, ସଂସାରର ଯୋଉ ଦୁଃଖ ଅଛି ତାକୁ ଘ୍ନ ହନ୍ତି, ନଷ୍ଟ କରନ୍ତି। ତୀର୍ଥାସ୍ପଦମ, ତା ହଉଛି ତୀର୍ଥ ସ୍ୱରୂପ। ଆଗରେ ଆସିବ, କହିବେ ଦି ପ୍ରକାର ହିଁ ତୀର୍ଥ ଅଛି। ଗୋଟେ ହଉଛି ଭଗବାନଙ୍କର ନାମ ତୀର୍ଥ, ଆଉ ଗୋଟେ ହଉଛି ପାଦରେ ଭଗବାନଙ୍କର ଯାଇଛି ଗଙ୍ଗା ତୀର୍ଥ। ଭଗବାନଙ୍କର ଶରଣ ନେବାର ଯୋଗ୍ୟ ତୀର୍ଥାସ୍ପଦମ ଶିବ ବିରଞ୍ଚି ନୁତମ ଶରଣ୍ୟମ। ଶିବ ବିରଞ୍ଚି, ବ୍ରହ୍ମା ଓ ଶିବଜୀ ମଧ୍ୟ ସେଇ ଗାଆନ୍ତି କେବଳ ଭଗବାନଙ୍କର କଥା। କୃତ ଭୃତ୍ୟାର୍ତିହ ପ୍ରଣତପାଲ ଭବାବ୍ଧି ପୂତମ। ଏ ସଂସାରକୁ ପାର କରିବା ପାଇଁ ବୋଇତ ସ୍ୱରୂପ, ପୋତ ବୋଇତ ସ୍ୱରୂପ ଏ ନୌକା। ଶିବ ବ୍ରହ୍ମା ଆଦି ନିରନ୍ତର ସେଇ ପଦଯୁଗଳକୁ ଧ୍ୟାନ କରନ୍ତି, ସେଇ ପାଦ ପଦ୍ମକୁ ଆମେ ପ୍ରଣାମ କରୁଛୁ। ସେ ହିଁ ଯେତେବେଳେ ରାମ ହେଇକି ଆସୁଛନ୍ତି ଲୀଳା କରୁଛନ୍ତି, ଯେତେବେଳେ କୃଷ୍ଣ ହେଇକି ଆସୁଛନ୍ତି ଲୀଳା କରୁଛନ୍ତି। ଇଏ ବଡା ଭଗବାନ ରାମଙ୍କ ପାଇଁ।
ତ୍ୟକ୍ତ୍ୱା ସ୍ତୁଦଜ୍ଜ ସୁରେଷ୍ୱିତ ରାଜଲକ୍ଷ୍ମୀ। ତ୍ୟକ୍ତ୍ୱା, ଅଯୋଧ୍ୟାର ରାଜଲକ୍ଷ୍ମୀକୁ ତ୍ୟାଗ କରିକି କୋଉଠି ଗଲେ? ଧର୍ମିଷ୍ଠ ଆର୍ଯ୍ୟ ବଚସା ୟଦଗାଦରଣ୍ୟମ, ପିତାଙ୍କର ବଚନ ରକ୍ଷା କରିବା ପାଇଁ ନିମନ୍ତେ ଗଲେ ସିଏ। ଏବଂ ଚରଣ କମଳ ମାୟା ମୃଗಂ ଦୟିତ ୟେ ପିତମନ୍ୱଧାବ। ପ୍ରିୟା ପତ୍ନୀ ସୀତାଙ୍କ ପାଇଁ ମାୟା ମୃଗ ନିମନ୍ତେ ଇଚ୍ଛା ପ୍ରକାଶ କରିବାକୁ ଜୋରରେ ଦୌଡୁଛନ୍ତି ମାୟା ମୃଗ ପଛରେ। ଏହିପରି ଭାବରେ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ, ସେଇ ଭଗବାନ ଶ୍ରୀରାମଙ୍କୁ ପ୍ରଣାମ। ଏମିତି ଆହୁରି ବି ହବ। ଏମାନେ ଭକ୍ତମାନେ ଚିନ୍ତନ କରନ୍ତି, ପ୍ରଭୁ ଆପଣ ବାନ୍ଧି ହେଇକି ମଧ୍ୟ, ମା ଯେତେବେଳେ ଆପଣଙ୍କୁ ବାନ୍ଧି ଦେଲା, ଆପଣ ଗୁରୁଣ୍ଡି ଗୁରୁଣ୍ଡି ହେଇକି ଚାଲିଗଲେ ଏବଂ ମେଖଳାଟା ପଛେ ପଛେ ଲାଗିଛି ପ୍ରଭୁ। ଏବଂ ଦିଟା ଗଛ ଥିଲା, ଅର୍ଜୁନ ଗଛ, ବାସ୍ ତାକୁ ଟଚ କଲା ପରେ ସେମାନେ ମୁକ୍ତ ହେଇଗଲେ। ଆପଣ ନିଜେ ବାନ୍ଧି ହେଇକି ରହିଛନ୍ତି, କିନ୍ତୁ ସେମାନଙ୍କୁ ମୁକ୍ତ କରେଇଦେଲେ। ସେଇ ମହାବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଏହିପରି ଭାବରେ ଚାରୋଟି ଯୁଗ ବିଷୟରେ ମୁଁ କହିଲି। କୌଣସି ସନ୍ଦେହ ନାହିଁ, ଭଗବାନ ଶ୍ରୀ ହରି ହଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ମନେ ରଖିଥା କଣ, ଭଗବାନ ନା ଚାରୋଟି ଯୁଗରେ ଆମ ଭିତରେ ହିଁ କେମିତି ପ୍ରବେଶ କରନ୍ତି। ସତ୍ୟ ଯୁଗରେ ଭଗବାନଙ୍କୁ ଦର୍ଶନ କରିପାରିବେ ବୁଦ୍ଧିରେ ଭଗବାନ ରହନ୍ତି। ଜଣେ ବୁଦ୍ଧିକୁ ତେଜ ଯଦି କରିଦେଲେ, ତାହା ଜାଣନ୍ତୁ ସତ୍ୟ ଯୁଗରେ ଅଛନ୍ତି। ସତ୍ୟ ଯୁଗର ବୁଦ୍ଧି ଦ୍ଵାରା ହିଁ ଧ୍ୟାନ ହୁଏ। ତ୍ରେତୟା ଯୁଗରେ ମନରେ ରହନ୍ତି, ମନ। ଦ୍ୱାପର ଯୁଗରେ କ୍ରିୟାରେ ରୁହନ୍ତି, ଆଉ କଳି ଯୁଗରେ ବାଣୀରେ। ବାଣୀରେ ନାମ ସଂକୀର୍ତ୍ତନ, ମୁଖ ମେଁ मैं तो हरि गुण गाऊं, मैं तो हरि ଗୁଣ ଗାଉଁ ରେ ବାବରି, मैं तो ହରି ଗୁଣ ଗାଉଁ। ବହୁତ ଲୋକ କେବଳ ଯୁଗର ଯିଏ ଗୁଣଜ୍ଞାତା, ଯିଏ ଯୁଗକୁ ଜାଣିଛନ୍ତି, ସାରଗ୍ରାହୀ ଲୋକ କଳି ଯୁଗ ହିଁ ପ୍ରଶଂସା କରନ୍ତି। କଳିಂ ସବାଜୟନ୍ତି ଆର୍ୟା ଗୁଣାସାର ଭଗିନଃ ଭାଗିନଃ ୟତ୍ର ସଂକୀର୍ତ୍ତନେନୈବ ସର୍ବସ୍ୱାର୍ଥ ବିଲଭ୍ୟତେ। କାରଣ କଳି ଯୁଗରେ ସଂକୀର୍ତ୍ତନ ଦ୍ଵାରା ହିଁ ନାମ କୀର୍ତ୍ତନ ହୁଏ ଭଗବାନଙ୍କ ଦ୍ଵାରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନ। ସଂସାର ଚକ୍ରରେ ମନୁଷ୍ୟ ଯେତେବେଳେ ବୁଲୁଛି, କେବଳ ସାଧନାର ଆଶ୍ରୟ ହଉଛି ଭଗବାନଙ୍କର ନାମ। ସତ୍ୟ ଯୁଗରେ ମଧ୍ୟ ଜନ୍ମ ହେଇଥିବେ ଯୋଉ ଭକ୍ତ ନା, ସେମାନେ ଚାହୁଁଛନ୍ତି କଳି ଯୁଗରେ ଜନ୍ମ ହଉ। 38ରେ ଲେଖା ହେଇଛି, କୃତାଦିଶୁ ପ୍ରଜା ରାଜନ କଲୌ ଇଚ୍ଛନ୍ତି ସମ୍ଭବମ। ସମ୍ଭବମ ଜନ୍ମ ହବା, କଳି ଯୁଗରେ ଜନ୍ମ ହବ। କଳୌ ଖଲୁ ଭବିଷ୍ୟନ୍ତି ନାରାୟଣ ପରାୟଣ। ସେମାନେ ଭାବନ୍ତି ନାରାୟଣଙ୍କ ଶରଣାଗତ ହେଇକି ଆମେ କଳି ଯୁଗରେ ସ୍ଥାନ ସ୍ଥାନ ଜନ୍ମ ନେବୁ। ଆଉ କଳି ଯୁଗରେ ବହୁତ ପବିତ୍ର ନଦୀ ଅଛି। ତାମ୍ରପର୍ଣ୍ଣ 39 ର ତାମ୍ରପର୍ଣ୍ଣି, କୃତମାଳା, ପୟସ୍ୱିନୀ, କାବେରୀ, ମହାନଦୀ, ପ୍ରତୀଚି, ଏସବୁ ନଦୀ ଦ୍ରାବିଡ଼ ଦେଶରେ ହେଇଛି। ତେଣୁ ବହୁତ ଭକ୍ତମାନେ ଦ୍ରାବିଡ଼ ଦେଶରେ ଜନ୍ମ ନେବେ। କାବେରୀ ପେ ପିବନ୍ତି ଜଲମ ତାସମ ମନୁଜୌ ମନୁଜେଶ୍ୱର ପ୍ରାୟୋ ଭକ୍ତା ଭଗବତୀ ବାସୁଦେବ ମଲାସନ। ଅନ୍ତଃକରଣ ସେମାନେ ଭଗବାନଙ୍କର, ବାସୁଦେବଙ୍କର ଭକ୍ତ ହୁଅନ୍ତି। ତେଣୁ ଦକ୍ଷିଣ ଭାରତରେ ଦେଖନ୍ତୁ ଭକ୍ତମାନେ ବେଶୀ। କିନ୍ତୁ ଇଣ୍ଟରେଷ୍ଟିଂ, ଦକ୍ଷିଣ ଭାରତର ଭକ୍ତ ଉତ୍ତର ଭାରତକୁ ପଳେଇ ଆସନ୍ତି। ଭଗବାନ କୃଷ୍ଣ, ଆମର ଶଙ୍କରାଚାର୍ଯ୍ୟ ଦ୍ରବିଡ଼ ସୁତଃ କହନ୍ତି, କିନ୍ତୁ ଆସନ୍ତି ଏଇଠି। ଆଉ ଭଗବାନ କଣ କରନ୍ତି? ମୁଖ୍ୟତଃ ବିଶେଷତଃ ଉତ୍ତର ଭାରତରେ ଜନ୍ମ ନିଅନ୍ତି ଏବଂ ଦକ୍ଷିଣ ଆଡ଼କୁ ଯାଆନ୍ତି। ଭଗବାନ ଉତ୍ତରରେ ଜନ୍ମ ନେଲେ, ରାମଙ୍କୁ ନିଅନ୍ତୁ ଅଯୋଧ୍ୟାରେ।
ଆଚ୍ଛା, ଚାରୋଟି ସପ୍ତ ପୁରୀ ଅଛି: ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରକା। ଅଯୋଧ୍ୟା, ମଥୁରା, ଏ ଯୋଉ ଆମର ଆହ୍ଲାବାଦରେ ପ୍ରୟାଗ ଠାରେ କ୍ୟାମ୍ପ ହୁଏ ନା, ତାପରେ 5-6 ଦିନ ଆର୍ଟ ଅଫ ଗ୍ରେସଫୁଲ ଏଜିଂ ଯେତେବେଳେ କ୍ୟାମ୍ପ ହବ ମୁଁ ନିଶ୍ଚୟ ଯିବି, ଆପଣମାନେ ଯାଇପାରିବେ। ତ ଦର୍ଶନ କରାନ୍ତି ପ୍ରୟାଗରାଜ ତ ନିଶ୍ଚୟ ହୁଏ, ଅଯୋଧ୍ୟାକୁ ଦର୍ଶନ, ନୈମିଷାରଣ୍ୟକୁ, କାଶୀ ନିଅନ୍ତି। ତେଣୁ ଅଯୋଧ୍ୟା ସପ୍ତପୁରରେ କିଏ କିଏ ଅଛନ୍ତି ଦେଖନ୍ତୁ। ଅଯୋଧ୍ୟା, ମଥୁରା, ମାୟା ମାନେ ହରିଦ୍ୱାରକୁ ରିଏଲି ମାୟା କହନ୍ତି। ହରିଦ୍ୱାର, ବମ୍ବେ ନଗରୀକୁ ମାୟା ନଗରୀ କହନ୍ତି, କିନ୍ତୁ ଏଇଠି ମାୟା ମାନେ ହରିଦ୍ୱାର, ମଥୁରା, ବୃନ୍ଦାବନ। କାଲି ବହୁତ ଲୋକ ଗୁରୁ ପୂର୍ଣ୍ଣିମାରେ କଥାବାର୍ତ୍ତା ହେଲେ, କେତେ ଜଣ ଇଚ୍ଛା କଲେ, ସ୍ୱାମୀଜୀ ଯେତେବେଳେ ବୃନ୍ଦାବନ ଯିବେ ନା ଆମକୁ ନିଅନ୍ତୁ। ବୃନ୍ଦାବନରେ କେବେ ଗୋଟେ ଭାଗବତ କରିବା। ଦେଖନ୍ତୁ, ଭାଗବତ ମୁଁ ବୃନ୍ଦାବନରେ କରେଇଛି, ନୈମିଷାରଣ୍ୟରେ ବି ହେଇଛି, ଏ ଦିଟା ପବିତ୍ର ଜାଗାରେ। ଶୁକ୍ରତାଲ ଯୋ କି ସୁଖଦେବଜୀ ଯୋଉଠି କହିଥିଲେ ପରୀକ୍ଷିତକୁ, ସେଟା ଦର୍ଶନ କରିଛି, ଭାଗବତ କରେଇନି। କିଏ ଗୋଟେ ଭଲ ଯଜମାନ ମିଳିଲେ କରେଇ ହବ। ଗୋଟିଏ ଯଜମାନ ହୁଅନ୍ତୁ ୟା 7 ଦିନରେ 7ଟା ଯଜମାନ ହୁଅନ୍ତୁ, ଫିର ବ୍ରାହ୍ମଣ ଯାଇକି ଶ୍ରାଦ୍ଧ ଆଦି ପୂଜା କରିବେ, ଏସବୁ ହେଇପାରେ। ଅଯୋଧ୍ୟା, ମଥୁରା, ମାୟା ମାନେ ହରିଦ୍ୱାର, କାଶୀ, ବନାରସ, କାଶୀ, ଚାରି, ଏ ଚାରିଟା ତ ଉତ୍ତର ପ୍ରଦେଶ ରହିଗଲା, ମାନେ ଉତ୍ତର ଭାରତ ରହିଗଲା। କାଞ୍ଚି ହଉଛି କାଞ୍ଚି କାମକୋଟି, ଅବନ୍ତିକା ଉଜ୍ଜୈନ ମଧ୍ୟପ୍ରଦେଶ ଉପରେ, ଦ୍ୱାରକା ପଶ୍ଚିମରେ, ସପ୍ତପୁରୀ। ତେଣୁ ଭକ୍ତମାନେ ଜନ୍ମ ହୁଅନ୍ତି ଦକ୍ଷିଣରେ, ଆସନ୍ତି ଏଇଠିକି। ଭଗବାନ ଅବତାରରେ ଜନ୍ମ ନିଅନ୍ତି, ରାମ ହୁଅନ୍ତୁ କୃଷ୍ଣ ହୁଅନ୍ତୁ, ବୁଲନ୍ତି ସବୁଆଡେ, ଦ୍ୱାରକାରେ ରହିଲେ, ବିବାହ କଲେ ମହାରାଷ୍ଟ୍ରରେ ଆଦି ସବୁ। ଆଚ୍ଛା, ଏ ପାଞ୍ଚଟା ଋଣ ମନୁଷ୍ୟ ନେଇକି ଆସେ, ଏଇଟା ବର୍ଣ୍ଣନା ଅଛି। ପାଞ୍ଚଟା ଋଣ କଣ ନା ଦେବତା ଋଣ, ଋଷି ଋଣ, 41 ନମ୍ବର ଶ୍ଲୋକରେ ଅଛି। ଦେବତା ଋଣ, ଋଷି ଋଣ, ଦେନ୍ ଭୂତ ଋଣ, ପିତୃ ଋଣ ଆଉ ମନୁଷ୍ୟ ଋଣ, ନୃ ଋଣ, ପାଞ୍ଚଟା। ତ ଏ ଯୋଉ ପାଞ୍ଚଟା ଋଣ ଅଛି, ସେଇ ଥରେ ବୋଧେ ବିଭୂତି ଭୂଷଣ ମତେ ପଚାରିଥିଲେ ଋଣ ବିଷୟରେ, ସ୍ୱାମୀଜୀ ଏ ଯୋଉ ପାଞ୍ଚଟା ଋଣ ଆପଣ କହୁଛନ୍ତି କୋଉଠି ଅଛି କି? ମୁଁ ତାକୁ କହିଥିଲି ସ୍ମୃତିରେ ଅଛି, ତ ଡାଇରେକ୍ଟ ଭାଗବତରେ ଆସିଗଲା। ଏ ପାଞ୍ଚଟା ଋଣକୁ ଦୂର କରିବା ପାଇଁ ପାଞ୍ଚଟା ଯଜ୍ଞ କରାଯାଏ। ଦେବତା ଋଣ, ଦେବତା ଋଣକୁ ଦୂର କରିବା ପାଇଁ ଦୈବ ଯଜ୍ଞ, ଏ ଯୋଉ ଯଜ୍ଞ କରୁଛନ୍ତି ନା ତା। ଋଷି ଋଣକୁ ଦୂର କରିବା ପାଇଁ ଜ୍ଞାନ ଯଜ୍ଞ, ବର୍ତ୍ତମାନ ଯୋଉଟା ଚାଲିଛି ଜ୍ଞାନ ଯଜ୍ଞର ରୋଲ ଦରକାର, ଜଣେ କହିବ ଜଣେ ଶୁଣିବ, ତେଣୁ ଯିଏ ଶୁଣୁଛନ୍ତି ସିଏ ମଧ୍ୟ ଋଷି ଋଣରୁ ମୁକ୍ତ ହବ। ଶୁଣିଲେ ହିଁ ତ ସଂସ୍କାର ମିଳିବ, ଜ୍ଞାନ ମିଳିବ, ତାପରେ ଅନ୍ୟକୁ ଆପଣ ପ୍ରେରଣା ଦେବେ, ଅନ୍ୟକୁ କହିବି ପାରିବେ। ପିତୃ ଶ୍ରାଦ୍ଧ ହେଲା ପିତୃଯଜ୍ଞ, ପିତୃ ଶ୍ରାଦ୍ଧ ପିତୃଯଜ୍ଞ। ଆଉ ପ୍ରାଣୀ ମାନଙ୍କୁ ଏଇ କୁକୁର, ଗାଈ, ପିମ୍ପୁଡି, ଚିଣ୍ଟି ମଧ୍ୟ ଆଉ ଆଦିମାନଙ୍କୁ ଦେବା ପାଇଁ ତାକୁ ତ ଭୂତ ଯଜ୍ଞ। ଏବଂ କୌଣସି ମନୁଷ୍ୟ ଆସିବେ ଅତିଥି ରୂପରେ ନୃଯଜ୍ଞ, ଅତିଥି ଯଜ୍ଞ। ତେଣୁ ଏଠାରୁ ସେ ମୁକ୍ତ ହେଇଯାଆନ୍ତି ଥରେ ପରମାତ୍ମାଙ୍କର ଭଗବାନଙ୍କର ଜ୍ଞାନ ହେଇଗଲା ପରେ।
ତାଙ୍କର ଆଉ କୌଣସି ପାପ କର୍ମ, ନିଷିଦ୍ଧ କର୍ମ ନଥାଏ। ହୃଦୟରେ କେବଳ ଭଗବାନଙ୍କ ହିଁ ଭଗବାନଙ୍କର ଚିନ୍ତନ କରନ୍ତି। ଏ କଥାଟି ନବମୁନି ଥିଲେ କହୁଥିଲେ। ଯେତେବେଳେ କର ଭାଜନଙ୍କ ସରିଲା, ସାଙ୍ଗେ ସାଙ୍ଗେ ରାଜନ, ତମର ଯଜ୍ଞ ସଫଳ ହଉ, ତମେ ଯୋଉ ପ୍ରଶ୍ନ ପଚାରିଥିଲ ଆମେ ଉତ୍ତର ଦେଲୁ, ବର୍ତ୍ତମାନ ଆମେ ଯାଉଛୁ। ଅନ୍ତର୍ଧ୍ୟାନ ହେଇଗଲା। ନାରଦ କହୁଛନ୍ତି, ବସୁଦେବ, ଏହିପରି ଭାବରେ ଭାଗବତ ଧର୍ମ ଆଦି ବର୍ଣ୍ଣନ ହେଇଛି। ଇମି ରାଜା ବହୁତ ଖୁସି ହେଇଥିଲେ। ସିଏ ଯିଏ ଋଷଭଙ୍କର ପୁତ୍ର, ଋଷଭ ବାହା ହେଇଥିଲେ ଜୟନ୍ତୀ ସହିତ, ଜାଣିଛନ୍ତି, କହିଥିଲି ମଧ୍ୟ ପଞ୍ଚମ ସ୍କନ୍ଧରେ। ସେମାନେ କେମିତି ନା ବର୍ଷା ଯେତେବେଳେ ହେଲାନି ନା, ଋଷଭ ଭଗବାନ ବର୍ଷା କରେଇଦେଲେ। ଇନ୍ଦ୍ର ଡରିଗଲା। ଇନ୍ଦ୍ର ଜାଣିଦେଲେ ଇଏ ଭଗବାନ ଆସିଛନ୍ତି ଅବତାର ନେଇକି। ଇନ୍ଦ୍ରଙ୍କର ଝିଅର ନାଁ ହଉଛି ଜୟନ୍ତୀ, ପୁଅର ନାଁ ହଉଛି ଜୟନ୍ତ। ଇନ୍ଦ୍ରଙ୍କର ଝିଅଙ୍କୁ ନେଇକି ଆସି ଜୟନ୍ତୀକୁ ବିବାହ କରାଇଲା। ସେଥିପାଇଁ ଏମାନେ ହଉଛନ୍ତି ଜୟନ୍ତୀ ପୁତ୍ର। କୋଉଠି ଲେଖା ହେଇଛି ସ୍ୱାମୀଜୀ? 43 ନମ୍ବର ଶ୍ଲୋକରେ ନାରଦ କହୁଛନ୍ତି ଜାୟନ୍ତେ ୟାନ ମୁନିନ, ଜାୟନ୍ତେ ୟାନ ମାନେ ଜୟନ୍ତୀଙ୍କର ପୁତ୍ର, ମାଙ୍କ ନାଁରେ କହିଲେ। ଏହିପରି ଭାବରେ ସେମାନେ ଅନ୍ତର୍ଧ୍ୟାନ ହେଇଗଲେ। ଭାଗବତ ବାସ୍। ଆହା, ବସୁଦେବ ଦେବକୀ ନାରଦଙ୍କ ଶୁଣିକି ମଧ୍ୟ ତାଙ୍କର ଜୀବନ ମଧ୍ୟ ଧନ୍ୟ ହେଇଗଲା। ତା ପୂର୍ବରୁ କହୁଛନ୍ତି ବସୁଦେବ, ସତରେ ତମେ ତ ବହୁତ ଭାଗ୍ୟବାନ, ଭଗବାନ କୃଷ୍ଣ ହିଁ ତମର ପୁତ୍ର ହେଇକରି ଆସିଛନ୍ତି। ତାଙ୍କ ସହିତ ତମେ କଥାବାର୍ତ୍ତା କରୁଛ, ତାଙ୍କୁ ଖେଳଉଛ, ତାଙ୍କୁ ଆଲିଙ୍ଗନ କରୁଛ, ତାଙ୍କୁ ଶୁଆଉଛ, ବସଉଛ, ସବୁ କିଛି କରୁଛ। ମା ହିସାବରେ କେତେ କଣ କରୁଛ, ବାପା ହିସାବରେ ତମକୁ ସେ ପ୍ରଣାମ କରୁଛନ୍ତି, ତମେ ଆଶୀର୍ବାଦ ଦଉଛ। ଆଚ୍ଛା ଦେଖୁନ, ତମେ ହିଁ ଦେଖିଛ ଶିଶୁପାଳ, ପୌଣ୍ଡ୍ରକ, ଶାଲ୍ୱ ଏମାନେ ବିରୋଧ କରିକି କୃଷ୍ଣଙ୍କର ଚାଲିଚଳନ, ଲୀଳା ବିଳାସ, ଦର୍ଶନ, ବଚନ ସ୍ମରଣ କରିଥିଲେ କି ନାଇଁ? ଶିଶୁପାଳ ପ୍ରତ୍ୟେକ ସମୟରେ ମନେ ପକାନ୍ତି, କୁହନ୍ତି ପାଣି ପିଇ ପିଇ ମନେ ପକାନ୍ତି, ଗାଳି କରନ୍ତି। ପୌଣ୍ଡ୍ରକ, ବାସୁଦେବ ପୌଣ୍ଡ୍ରକ ଭଗବାନଙ୍କ ରୂପ ଧାରଣ କରିଥିଲା। ଶାଲ୍ୱ ମଧ୍ୟ ଭଗବାନଙ୍କର ହିଁ ମାରିବି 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 ହଉଥିଲା। ସେମାନେ ତ ଭଗବାନଙ୍କର ନିୟମ ଅନୁସାରେ ପୂଜା କରୁନଥିଲେ। ଶୋଇବା ସମୟରେ, ବସିବା ସମୟରେ, ଚଲାବୁଲା ସମୟରେ ଭଗବାନଙ୍କୁ ବିରୋଧ ହିସାବରେ କରିଥିଲେ। ତଥାପି ଭଗବାନ ଯେତେବେଳେ ତ୍ରାଣ ଦେଲେ, ସାରୂପ୍ୟ ମୁକ୍ତି ଦେଇଦେଲେ, ନିଜର ରୂପ ଦେଇଦେଲେ। କାରଣ ଭଗବାନଙ୍କ ରୂପ ହିଁ ଚିନ୍ତନ କରିଥିଲେ। ଶିଶୁପାଳ କୃଷ୍ଣଙ୍କ ରୂପ, ପୌଣ୍ଡ୍ରକ ତାଙ୍କ ରୂପ ହିଁ ନେଲା, ସିଏ ଆର୍ଟିଫିସିଆଲି କୃତ୍ରିମ କରାଇଲା। ଏଣୁ କୃଷ୍ଣ ପ୍ରାପ୍ତି ହେବାର କି ସନ୍ଦେହ ଅଛି? ତମେ ତ ନିଶ୍ଚୟ ହିଁ ଭଗବାନଙ୍କୁ ପୁତ୍ର ରୂପରେ ପାଇଛ। ତମେ ତମର ଭାବନା, ତମେ ବର୍ତ୍ତମାନ ଏଇ ପୁତ୍ର ଭାବ ଛାଡ, ହେଇଗଲା ବହୁତ କିଛି, କେବଳ ଭଗବାନ ବୋଲି ଚିନ୍ତନ କର। ବାସ୍, ଆଖିରୁ ଲୁହ ବାହାରିଗଲା, ସୁନ୍ଦର ଆନନ୍ଦ ବାହାରିଲେ। ଦେବକୀ ମଧ୍ୟ ସେଇ ଯୋଉ ଭଗବାନଙ୍କୁ ଦର୍ଶନ କରିଥିଲେ ବିବାହ ମାନେ ଜେଲରେ ଭଗବାନ ଆସିବା ପୂର୍ବରୁ ମନେ ପଡିଗଲା। ବାସ୍, ଭଗବାନଙ୍କୁ ପରମ ଭଗବାନ ବସୁଦେବ ଆଉ ଭାଗ୍ୟବତୀ ଦେବକୀ ଚିନ୍ତନ କରିକି ମୋହ ମାୟା କଟିଗଲା। ଏହିପରି ଭାବରେ ପଞ୍ଚମ ଅଧ୍ୟାୟ ସରିଲା। ତ ଆମମାନେ ଦେଖିଲେ କିପରି ଭାବରେ ଭଗବାନ ଚାରି ଯୁଗରେ ମୁଖ୍ୟତଃ ବର୍ଣ୍ଣନ କରି ଷଷ୍ଠ ଅଧ୍ୟାୟରେ ପ୍ରବେଶ କରୁଛନ୍ତି। ଜଷ୍ଟ ଟିକେ ବର୍ତ୍ତମାନ ଭଗବାନ ପ୍ରାୟ ଲୀଳା ସମାପନ ହେଇସାରିଲାଣି। ଭଗବାନଙ୍କ ଯେତେବେଳେ ଲୀଳା ସମାପନ ହେଇଗଲାଣି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମା ଆସିଲେ। ବ୍ରହ୍ମାଙ୍କ ସହିତ କିଏ କିଏ ଆସିଲେ ଦେଖ। ତାଙ୍କର ଚାରିଟା ପୁତ୍ର ସନକ, ସନତ, ସନନ୍ଦନ, ସନାତନ, ଇଏ ହଉଛି ଚାରିଟା।
ଇଏ ହଉଛନ୍ତି ପ୍ରଥମ। ଏମାନେ ବି ଭଗବାନଙ୍କର ଅବତାର, ଅଂଶ ଅବତାର। ଏମାନେ ଆସିଲେ। ଅନ୍ୟ ଦେବତା ମାନେ ଇନ୍ଦ୍ର, ବରୁଣ, ଲୋକପାଳ, ଚନ୍ଦ୍ର, ସୂର୍ଯ୍ୟ, କୁବେର, ବୃହସ୍ପତି ଆଦି ଭୂତଗଣଙ୍କୁ ନେଇକି ଶିବ ମଧ୍ୟ ଆସିଲେ। କିନ୍ତୁ ଭଗବାନ ଶଙ୍କର ଯେତେବେଳେ ବିବାହ କରିଥିଲେ ନା, ସେତେବେଳେ ତାଙ୍କର ଭୂତଗଣ ମାନେ, ତାଙ୍କ ପାଇଁ ତ ଆଉ କେହି ସ୍ତ୍ରୀ ନାହାନ୍ତି ନା କୈଳାସରେ। ଯେତେବେଳେ ବାହାଘର ହବ ଦେଖିବେ ଦୁଲ୍ଲାକୁ ଗାଧା ଯାଉଛି ପୁରା ହଳଦୀ ଇଏରେ, ଦେନ୍ ଚନ୍ଦନ ପାଣିରେ, ଦେନ୍ ଦହିରେ, ଦେନ୍ କ୍ଷୀରରେ, କେତେ କଣ ସବୁ ଗାଧା କରାଯାଏ। ରାଜକୁମାର ମାନଙ୍କୁ ସବୁ କରାଯାଉଥିଲା। ବର୍ତ୍ତମାନ ମଧ୍ୟ ବଡ ବଡ ସବୁ ଯୋଉମାନେ ସମ୍ପନ୍ନ ଅଛନ୍ତି ସବୁ କରାଯାଏ ରୀତି ରିବାଜରେ। ତାପରେ ସେମାନେ ଡ୍ରେସିଂ ପେଣ୍ଟିଂ ହେବେ, ତେଲ ଇଏ ସିଏ। ଭଗବାନ ଶିବଙ୍କ ପାଇଁ କେମିତି କିଏ ତ ଲେଡିଜ ନାହାନ୍ତି, ତେଣୁ ଭୂତଗଣ ହିଁ ବାସ୍ ଭଗବାନ ବସିଛନ୍ତି, ତାଙ୍କର କେହି ଗୋଟେ ପାଉଁଶ ବୋଳୁଛି, କିଏ ଗୋଟେ ସାପଟେ, ଗୋଟେ ବଡଟା ସାପ ଆଣିଲା, ଲଗେଇଦେଲା ଗଳାରେ, ସିଏ ଗୋଟେ ଏମିତି ହେଲା। ଆଉ ଗୋଟେ ସାପ ଆଣିଲା, ଲଗେଇଦେଲା ଏପଟେ, ବେଲ୍ଟ ହେଇଗଲା। ଆଉ ଗୋଟେ ସାପ ଆସିଲା, ଯଜ୍ଞୋପବୀତ ହେଇଗଲା। ଆଉ ଗୋଟେ ଛୋଟ ଛୋଟ ସାପ, ସେମାନେ ଆସିଲେ, ମତେ କିଛି ବ୍ୟବହାର କର, ଭଗବାନଙ୍କର ପାଖରେ ରହିବ, ଆଚ୍ଛା ଟିକେ ଯା, ତାକୁ ରିଙ୍ଗ କରେଇଦେଲେ, କୁଣ୍ଡଳ ହେଇଗଲା। ଆଉ ଗୋଟେ ସାପ, ମତେ କିଛି କର, ଆଚ୍ଛା ଛୋଟିଆ ଦେଇଦେଲେ, ସେ ଏମିତି ହେଇଯିବ। ରୁଦ୍ରାକ୍ଷ ଆଣିଲେ, ବାସ୍। ତ ସେଇ ସମୟରେ ଏଇ ଯୋଉ ରୂପ ଦେଖିକି ବିଷ୍ଣୁ ଭଗବାନ ଇନ୍ଦ୍ରଙ୍କୁ କହିଲେ, ଏମିତି ହେଲେ ତ ବଡ ମୁସ୍କିଲ ହେଇଯିବ, ଚାଲ ଆମେ ଟିକେ ଅଲଗା ହେଇଯିବା। ଭଗବାନ ଟିକେ କୌତୁକ ନା, ବିଷ୍ଣୁ ଭଗବାନ ଶିବଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଲୀଳା ଦୃଷ୍ଟିରେ ଏମିତି କରିଦେଲେ। ତାପରେ ମରୁଦ ଗଣ ବି ଆସିଲେ, ଦ୍ୱାଦଶ ଆଦିତ୍ୟ ଆସିଗଲେ, ଅଷ୍ଟ ବସୁ, ଆଠଟା ବସୁ, ଦୁଇ ଅଶ୍ୱିନୀ କୁମାର, ଋଭୁ, ଅଙ୍ଗିରାଙ୍କ ବଂଶଜ ଋଷିଗଣ, ସପ୍ତ ଋଷି, ଏକାଦଶ ରୁଦ୍ର, ବିଶ୍ୱଦେବ, ସାଧ୍ୟ, ଗନ୍ଧର୍ବ, ଅପ୍ସରା, ନାଗ, ସିଦ୍ଧ, ଚାରଣ, ଗୁହ୍ୟକ ଋଷି, ପିତୃଗଣ, ବିଦ୍ୟାଧର, କିନ୍ନର ସମସ୍ତେ ଆସିଗଲେ। ଖୁସି ହେଇଗଲେ ସେମାନେ। ସମସ୍ତେ ଆସିକି ଭାବିଲେ କି ବାସ୍ ଆମମାନଙ୍କୁ ବି ମୌକା କିଛି ମିଳୁ। ଶ୍ରୀକୃଷ୍ଣଙ୍କ ଥିଲା ସମସ୍ତଙ୍କ ମନ ପାଇଁ ଆନନ୍ଦ ପ୍ରଦାନକାରୀ। ସମସ୍ତେ ଚାହୁଁଥିଲେ କୃଷ୍ଣ ଦିଦୃକ୍ଷବ। ଏ ଶବ୍ଦଟା ଦେଖନ୍ତୁ 4 ନମ୍ବରରେ, କୃଷ୍ଣ ଦିଦୃକ୍ଷବ, କୃଷ୍ଣକୁ ଦେଖିବା ପାଇଁ ଇଚ୍ଛା। କଣ ଆମ ଜୀବନରେ ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛା ହଉଛି? ଯେହେତୁ ବହୁତ ଲୋକ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ ରଥଯାତ୍ରାରେ, ବହୁତ ଲୋକ ଚାରି ଧାମ କରନ୍ତି, ବୈଷ୍ଣବ ଧାମ, ଅନ୍ୟାନ୍ୟ ଭାରତର ଚାରି ଧାମ, ଫିର ଉତ୍ତରାଖଣ୍ଡର ଚାରି ଧାମ। ସେମିତି କୃଷ୍ଣ ଦିଦର୍ଶବ, କୃଷ୍ଣ ଦର୍ଶନ ଲାଲସା, ଗୋପୀଙ୍କର ହଉଛି କୃଷ୍ଣ ଦର୍ଶନ ଲାଲସା। ତା ଛଡା ଏଇ ସ୍ୱରୂପରେ ଭଗବାନଙ୍କର ଲୀଳା ମଙ୍ଗଳମୟ କୀର୍ତ୍ତି ବିସ୍ତାର କରିଥିଲେ। ଭଗବାନ କୃଷ୍ଣଙ୍କର ଲୀଳା, ଭଗବାନ କୃଷ୍ଣଙ୍କର ଅବତାରରେ କଣ ନ କରିଛନ୍ତି? ଗାନ ଶ୍ରବଣ ବର୍ଣ୍ଣନ କଲେ ସମସ୍ତ ପାପ ରାଶି ନଷ୍ଟ ହେଇଯାଏ। ଆହା, ଦ୍ୱାରକାପୁରୀ ତ ଏମିତି ଲକ୍ଷ୍ମୀ ମା ଅଛନ୍ତି, ରୁକ୍ମିଣୀ ସମୃଦ୍ଧିଶାଳୀ ଶୋଭା ସମ୍ପନ୍ନ। ତସ୍ୟାಂ ବିଭ୍ରାଜମାନାୟାಂ ସମୃଦ୍ଧାୟାಂ ମହର୍ଦ୍ଦିଭିଃ ବିଚକ୍ଷତାಂ ବିତୃଷ୍ଟାକ୍ଷାଃ କୃଷ୍ଣ ଅଦ୍ଭୁତ ଦର୍ଶନ। କୃଷ୍ଣଙ୍କ ରୂପ ମାଧୁର ଦର୍ଶନ କରିବା ନିମନ୍ତେ କୃତାର୍ଥ ହେଇଗଲେ ହେ। ନିମିଷ ନୟନ ଅତୃପ୍ତ ହୋଇ ବହୁ ପର୍ଯ୍ୟନ୍ତ ଚାହିଁ ରହିଲେ। ବିବକ୍ଷତାಂ ବିବକ୍ଷତା ଅବିତୃପ୍ତ ପ୍ରେକ୍ଷାଃ, ଅର୍ଥାତ୍ ମନ ଆଉ ଶାନ୍ତି ହେଲାନି, କେବଳ ଭଗବାନଙ୍କ ସୁନ୍ଦର ରୂପକୁ ଦେଖିକି ଚିନ୍ତା କରିଚାଲିଲେ। ତାପରେ ଦେବତା ମାନେ ଭାବପୂର୍ଣ୍ଣ ହୃଦୟରେ ଭଗବାନ କୃଷ୍ଣଙ୍କ ସ୍ୱର୍ଗର ନନ୍ଦନ କାନନ ଚୈତ୍ରରଥ ସୁନ୍ଦର ଫୁଲ ଆଣିଥିଲେ ଏବଂ ଫୁଲରେ ଆଚ୍ଛାଦିତ କଲେ ଏବଂ କଣ ସ୍ତୁତି କଲେ, ବହୁତ ସୁନ୍ଦର ସ୍ତୁତି, ଯାହା ଆମେ ଷଷ୍ଠ ଅଧ୍ୟାୟରେ କାଲି ଦେଖିବା। ଓ ବହୁତ ଲୋକ କାଲି ଗୁରୁ ପୂର୍ଣ୍ଣିମାରେ ପ୍ରଥମତଃ ସମସ୍ତେ ଆପଣମାନେ ଗୁରୁ ପୂର୍ଣ୍ଣିମାରେ ସ୍ୱାଗତ କରାଇଲେ, ପ୍ରଣାମ ନମସ୍କାର କରାଇଲେ ପ୍ରବଚନ ପରେ ପରେ। ଇଏ ହଉଛି ଗୁରୁ ପରମ୍ପରା କୁ, ଗୁରୁଙ୍କୁ ପ୍ରଣାମ, ଯାହାଠାରୁ ଜ୍ଞାନ ନିଆଯାଏ। କାରଣ ମାର୍କଣ୍ଡ ପୁରାଣରେ ମଧ୍ୟ ଏହା ହିଁ ରହିଛି।
ସବୁ ଋଷିମାନେ ଚାହିଁଥିଲେ କି ନିଜ ନିଜ ଗୁରୁଙ୍କୁ ପ୍ରଣାମ କରିବା ପାଇଁ କୋଉ ଉପଯୁକ୍ତ ଦିନ, ତାହା ଭଗବାନ ଦେଇଥିଲେ। ଭଗବାନ ବିଷ୍ଣୁ କହିଥିଲେ ବେଦ ବ୍ୟାସଙ୍କ ଜନ୍ମ, ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ବହୁତ ଲୋକ କାଲି ଯୋଉ ପୂଜା ହେଇଥିଲା, ଲଗଭଗ ବହୁତ ନାଁ କଣ କରିବି, ବହୁତ ଲୋକ ମିନିମମ୍ 12-15 ଜଣ ଦେଇଥିଲେ, ସେମାନଙ୍କ ନାଁ ପଢା ହେଇଥିଲା। ଆଉ କେତେ ଜଣ ବହୁତ ଗୁରୁ ଦକ୍ଷିଣା ହିସାବରେ ମଧ୍ୟ ବହୁତ ଲୋକ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ, ଚିନ୍ମୟ ମିଶନ ପଟିଆଲା ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ଭିତରେ ସେଇ ଭାବନା, ଗୁରୁ ଏବଂ ଜଗତ ଗୁରୁ ଭଗବାନ କୃଷ୍ଣଙ୍କ ଭାବନା ଯୋଉ ରହିଛି ଭକ୍ତି ପ୍ରତି, ତାହା କଣ୍ଟିନ୍ୟୁସ୍ ହଉ। ଇଏ ତ ଗୋଟିଏ ଦିନ ଏକ୍ସପ୍ରେସନ କରିବାର ଦିନ ଥିଲା। ଗୁରୁଙ୍କ ପ୍ରତି ସଦା ସର୍ବଦା ଭାବନା ରଖିବା, ଇଏ ହଉଛି ଭକ୍ତି। ବିନା ଗୁରୁରେ ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି ହେଇପାରିବ। ତେଣୁ ଗୁରୁ ଗୋବିନ୍ଦ ଖଡ଼େ ଦୋ ଯାକେ କାକେ କରୁ ପାଏ। କାହାକୁ ପ୍ରଣାମ କରିବା? କଥା ଗୁରୁକୁ ପ୍ରଣାମ କରିବା। ଗୋବିନ୍ଦ ଜିନ ବତାଏ, ଗୁରୁ ବଲିହାରି ଯାଉଁ, ଗୁରୁକୁ ବଲିହାରି ଯାଉଁ। ଯାହୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।